ନମସ୍କାର, ମୁଁ dietitian Niharika. Post pregnancy diet plan. ଯେତେବେଳେ ଆମେ ପ୍ରେଗନେଣ୍ଟ ଥାଉ, ପ୍ରେଗନେଣ୍ଟ ସମୟରେ ଆମର ତାପରେ ଆମେ ଯେଉଁ ଲାକ୍ଟେସନ ପିରିୟଡ଼କୁ ଆସୁ, ସେ ସମୟରେ ଆମ ଶରୀରରେ ବହୁତ ଚେଞ୍ଜେସ୍ ଆସିଥାଏ। ଆମେ ଭାବିଥାଉ ଯେ ଆମେ ୱାନ୍ସ ଡେଲିଭରି ପରେ ଆମ ଖାଇବା କମେଇଦେବା ଉଚିତ, କମ୍ ଖାଇବା ଉଚିତ ଏବଂ ୱେଟ୍ ରିଡକ୍ସନ ଷ୍ଟାର୍ଟ କରିବା ଉଚିତ। ତ କେତେବେଳେ ଆପଣ ୱେଟ୍ ରିଡକ୍ସନ ବିଷୟରେ ଭାବିବେ? 6 month to one year ଯାଏ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରିବା ନିହାତି ଦରକାର। ମାକୁ ଠିକ ଭାବରେ ଖାଦ୍ୟ ଖାଇବା ଉଚିତ ଏବଂ ଯଦି ମା ଠିକ ଭାବରେ ଖାଦ୍ୟ ଖାଇପାରୁଛି, ତାହେଲେ ସେ ତା ଛୁଆକୁ ଠିକ ଭାବରେ ଖାଦ୍ୟ ଦେଇପାରିବ। ତାପରେ ଆପଣ ସ୍ଲୋଲି ସ୍ଲୋଲି ଷ୍ଟାର୍ଟ କରିପାରିବେ, ଆପଣଙ୍କର ପୋଷ୍ଟ ପ୍ରେଗନେନ୍ସି ୱେଟ୍ ରିଡକ୍ସନ କଥା ଭାବିପାରିବେ। ଫାର୍ଷ୍ଟ ତ ବେଲି ଫ୍ୟାଟ୍ ବହୁତ ଜଣଙ୍କର ବଢି ଯାଇଥାଏ, ବହୁତ ଜଣଙ୍କର ୱେଟ୍ ବେଶୀ ବଢି ଯାଇଥାଏ, ଆପେଟାଇଟ୍ ପୁଅର ହେଇଯାଇଥାଏ, ୱିକନେସ୍ ଶରୀରରେ ଦେଖାଯାଇଥାଏ। ତ ଆମର ବହୁତ ସାରା କ୍ଲାଇଣ୍ଟସ୍ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକାରେ post pregnancy diet plan follow କରିକି ଧୀରେ ଧୀରେ ସେମାନେ ୱେଟ୍ ରିଡକ୍ସନ କରିଛନ୍ତି। ତ ଆପଣଙ୍କୁ ଯଦି post pregnancy weight loss diet plan ଦରକାର, ତାହେଲେ ଆପଣ ଆମର ଏଇ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Thank you.